କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବଲପୁରୀ ଦିନ ପାଳନ ଉପଲକ୍ଷେ ଶୋଭାଯାତ୍ରା ଆୟୋଜିତ। ରାଉରକେଲା ସହରର ପାନପୋଷ ରୋଡରେ ଥିବା ସନ୍ଥ ନିରଙ୍କାରୀ ମିଶନ କାର୍ଯ୍ୟାଳୟ ପରିସରରେ ଏକ ମହିଳା ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଦୁଇଦିନିଆ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଉଦଯାପିତ। ସଲଙ୍ଗାବାହାଲ ଚର୍ଚ୍ଚରେ ଆୟୋ ପର୍ବ ଉପଲକ୍ଷେ କାର୍ଯ୍ୟକ୍ରମ। ବାସନ୍ତୀ ପାଠାଗାର ପକ୍ଷରୁ ବ୍ୟଙ୍ଗ ସାହିତ୍ୟ ଆସର ଆୟୋଜିତ। ଶ୍ରାବଣ ସୋମବାର ଦିନ ମହାଦେବଙ୍କୁ ଜଳାଭିଷେକ ନିମନ୍ତେ କାଉଡ଼ିଆଙ୍କୁ ବିଭିନ୍ନ ସ୍ଥାନରେ ସହାୟତା। ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ। ଧର୍ଗି ମୋହଲ୍ଲା ନୌଜୱାନ ମହରମ କମିଟି ପକ୍ଷରୁ ଆଲୋଚନା ଚକ୍ର ଆୟୋଜିତ। ତୁମକେରା ଜଗନ୍ନାଥ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଡବା ଛାଡ଼ି ପଳାଇଲା ଗାଡ଼ି, ଅଳ୍ପକେ ବର୍ତ୍ତିଲା ସମ୍ଭାବ୍ୟ ଦୁର୍ଘଟଣା। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବେଆଇନ ମଦ ନେଇ ଯାଉଥିବା ଏକ ଗାଡ଼ି ସହ ମଦ ଜବତ, ଜଣେ ଗିରଫ। ପୁରୀ ଅହମ୍ମଦାବାଦ ଟ୍ରେନରେ ଗଞ୍ଜେଇ ଚାଲାଣ ପଣ୍ଡ, ତିନି ଅଭିଯୁକ୍ତ ଗିରଫ। ରାଉରକେଲା ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମ୍ପର୍କିତ 11 ଦଫା ଦାବିକୁ ନେଇ ନାଗରିକ ସୁରକ୍ଷା ସମିତି ପକ୍ଷରୁ ଗତ କିଛି ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ଓ ବୈଠକ ଆୟୋଜିତ ହେଉଛି। ଏହି କ୍ରମରେ ରାଉରକେଲା ସହରର ଭଞ୍ଜଭବନ ନିକଟରେ ଏକ ପଥପ୍ରାନ୍ତ ପ୍ରଗତିଶୀଳ କବିତା ପାଠ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସମିତିର ବରିଷ୍ଠ ସଦସ୍ୟ ବିଷ୍ଣୁ ମହାନ୍ତି, ଡକ୍ଟର ପ୍ରଭାତ ମଲ୍ଲିକ, ବ୍ରଜେନ୍ଦ୍ର ଦାସ, ସଞ୍ଜୀବ ମହାନ୍ତିଙ୍କ ସମେତ କବି କୁଞ୍ଜବିହାରୀ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ 30ରୁ ଅଧିକ ବିଭିନ୍ନ ବର୍ଗର କବିମାନେ, ସ୍ୱରଚିତ କବିମାନେ ରାଉରକେଲା ସହର ସମ୍ପର୍କିତ ବିଭିନ୍ନ କବିତା ପାଠ କରିଥିଲେ। ପଶ୍ଚିମ ଓଡ଼ିଶାର ସମୃଦ୍ଧ ସମ୍ବଲପୁରୀ ଭାଷା ଓ ଏହାର ସାହିତ୍ୟ ଜନକ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଇଥାଏ। ଏଥିପାଇଁ ସମ୍ବଲପୁର ଜିଲ୍ଲା ଏବଂ ସମ୍ବଲପୁରୀ ଭାଷାଭାଷୀର ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥାନ୍ତି। ଏହି କ୍ରମରେ ସମ୍ବଲପୁରୀ ଦିନ ପାଳନ ସମ୍ପର୍କରେ ବାର୍ତ୍ତାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସାମାଜିକ ଓ ସାଂସ୍କୃତିକ ସଂଗଠନ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ଶୋଭାଯାତ୍ରା ରାଉରକେଲାଠାରେ ଆୟୋଜିତ ହୋଇଯାଇଛି। ପରିଷଦର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଏହି ଅବସରରେ ସହରର ଉଦିତନଗର ଅଞ୍ଚଳରେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆସନ୍ତା 1 ତାରିଖ ଦିନ ସମ୍ବଲପୁରୀ ଦିନ ପାଳନ ନିମନ୍ତେ ରାଉରକେଲା କ୍ଲବଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଚ୍ଛା, ମୁଇଁ ହଉଛେ କିଶୋରୀ ଦାସ, ଡକ୍ଟର କିଶୋରୀ ଦାସ। ଆଉ ମୁଇଁ ଜଣେ ଶିକ୍ଷାବିତ୍ ହେ, ଆଉ ଆମର ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ଆଉ ସମସ୍ତଙ୍କର ନାନୀ ହେ। ରେଲିଟା କାଣା କି ଇଟା ପଲିଟିକାଲ ରେଲି ନୁହେଁ ବାପା। ଇଟା ଆମେ ଯେନ୍ ପରଦିନ ସମ୍ବଲପୁରୀ ଦିନ ମାନମୁ, ତାକେ ଆଗରୁ ଟିକେ ଜଣାବାର୍ ଲାଗି ଚାହୁଁଛୁ। ଯେନ୍ତା ବିହାଘର ଆଗରୁ ହଳଦୀ ହେସି, ସଙ୍ଗୀତ ହେସି, କାଣା ହେସି ନାଇଁ, ହେନ୍ତା ଇଟା ଆମର୍ ଲାଗି। ଆଗରୁ ଆମେ ସମସ୍ତଙ୍କୁ ଆଜ ଜଣେଇ ଦଉଛୁ ଯେ ପରଦିନ ଆମେ ସମ୍ବଲପୁରୀ ଦିନ ମାନୁଛୁ। ସଭେ ସମ୍ବଲପୁରୀ ପିନ୍ଧମା, ସଭେ ସମ୍ବଲପୁରୀ କହେମା, ସଭେ ଭାଷାକେ ବଞ୍ଚାମା, ସଂସ୍କୃତିକେ ବଞ୍ଚାମା, ସଭେ ଏକତ୍ରିତ ହେମା, ଏକ ହେମା, ଏକଜୁଟ ହେମା, ଏକତାତି ରହେମା। ଇଟାକେ ଜଣେଇ ଦେବାର୍ ଲାଗି ଆଜି ଆମେ ଇଟା ଗୋଟେ ଉପକ୍ରମ କରିଛୁ।
ଆଜିର କାର୍ଯ୍ୟକ୍ରମଟା ବେସିକାଲି ଆମେ ସମ୍ବଲପୁରୀ ଦିନ ମନାମୁ, 1 ତାରିଖ ଦିନ ମନାବାର ଅଛେ। ସେ ଉଦ୍ଦେଶ୍ୟରେ ଆମେ ଆଜିରକା ରାଉରକେଲାବାସୀ ସମସ୍ତେ ଜାନୁନ୍ ଯେ ଏନ୍ତା ସମ୍ବଲପୁରୀ ଦିନ କରବାର ଅଛେ, ସମ୍ବଲପୁରୀ ମନଉଛୁ, ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା ଆଉ ସମ୍ବଲପୁରୀ କହେମା। ଇଥିର ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଏଇ ଦିନଟା କରିଥିଲୁ। ଏଥିର୍ ଲାଗି ଆମେ ଏଇ ସ୍ଲୋଗାନ ଦେଇକିରି ଆଉ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ସମ୍ବଲପୁରୀ ଦିନ କରାହେସି, ସେ ଉଦ୍ଦେଶ୍ୟରେ କରାହେସି। 1 ତାରିଖ ଦିନ ବି ବହୁତ ସୁନ୍ଦର ଭାବେ ପ୍ଲାନ୍ ହେଇଛେ ରାଉରକେଲା କ୍ଲବରେ ମନାବାର ଲାଗି। ଆଉ ସନ୍ଧ୍ୟାରେ ସମସ୍ତେ ସେଟା କରବେ ଆଉ କରାହେବା ଏଇଟା ସମ୍ବଲପୁରୀ ଦିନ।
ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ପ୍ରକାଶ ପାଢ଼ୀ। ଆମର ଆଜି ଇ ଯେନ୍ ଯେତ୍କି ଆପଣ ରେକର୍ଡ଼ିଂ ଫେକର୍ଡ଼ିଂ କରିଛନ୍, ସବୁ ଆପଣ ଦେଖିପାରୁଥିବେ। ଯେନ୍ ହିସାବରେ ଏଇଟା ଗୋଟେ ପ୍ରପାଗାଣ୍ଡା ହଉଛେ ଯେ ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦର ଇ ଯେନ୍ ସମ୍ବଲପୁରୀ ଦିନ ମନାବାର୍ ଲାଗି ସମସ୍ତଙ୍କୁ ଆମେ ରାଉରକେଲାର ସବୁ ସହରବାସୀକୁ ସମସ୍ତଙ୍କୁ ନେଉତା ଦଉଛୁ ଆଉ ସମସ୍ତଙ୍କୁ ପ୍ରଚାର ପ୍ରସାର ବି କରିଥିଲୁ। ସମସ୍ତଙ୍କୁ ଆମେ ଡାକୁଛୁ ଯେ ରାଉରକେଲା କ୍ଲବରେ।
ଆମେ 1 ତାରିଖ ଦିନ ଏଇଟା ଜୋରଦାର ମନଉଛୁଁ। ସନ୍ଧ୍ୟାର 7 ବଜେ ସମସ୍ତେ ଆସବେ ସେନ୍କି, ଆସିକିରି ସେନେ ଆମେ ନାଚ ଗାନା ଆମର୍ ସଂସ୍କୃତିକେ ନେଇକିରି ଆମେ ସେନେ ବହୁତ ଜୋର ମନାମା ସମ୍ବଲପୁରୀ ଦିନକେ। ଧନ୍ୟବାଦ।
ମୁଇଁ ଡକ୍ଟର ସୁବୋଧ କୁମାର ମେହେର, ଏକ୍ଜିକ୍ୟୁଟିଭ ମେମ୍ବର, ପଶ୍ଚିମ ଓଡ଼ିଶା ସାଂସ୍କୃତିକ ପରିଷଦ। ଏଇ ପ୍ରୋଗ୍ରାମଟା ଆମେ ମାନେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କଲଚରର ଗୋଟେ ପ୍ରଚାର ପ୍ରସାର ଲାଗି ଗୋଟେ ଆମେ ଆରମ୍ଭ କରିଛୁଁ। ତ ଯେନ୍ତାକି ଜାଣିଛି, ଇହାଦେ ଭାରତରେ ଚାଲିଛେ ଯେ ସବୁ ପ୍ରକାର ଆମର ପରମ୍ପରା ଆମର କେ ଆମେ ମାନେ ପୁନରୁଦ୍ଧାର କରୁଛୁଁ। ଯେନ୍ ପୁରୁଣା କଲଚର୍କେ ଆମେ ସବୁ ପୁନରୁଦ୍ଧାର କାର୍ଯ୍ୟକ୍ରମ କରି ଜୋରସୋର ଚାଲିଛେ, ପ୍ରଧାନମନ୍ତ୍ରୀ ବି ଚଲେଇଛନ୍, ସମସ୍ତେ ଚଲେଇଛନ୍। ତ ସେଇ ହିସାବରେ ଆମର ଯେନ୍ କଲଚର୍, ଆମର ଯେନ୍ ସେ ଭାଷା, ଯେନ୍ ସଂସ୍କୃତିଟା ଅଛେ, ସେଟା ବି ବଜାୟ ରହିବାର କଥା। ପାଶ୍ଚାତ୍ୟର ମାନେ ପ୍ରେସରରେ ଆସିକରି ଆମମାନେ ଆମ ସବୁ ଭୁଲି ନେଇ ଯିବାର କଥା କି ଆମର ଏଥିରେ ଯେତିକି ସବୁ କୌଳିକ ବୃତ୍ତିରେ ଅଛନ୍, ସମସ୍ତେ ଇମ୍ପ୍ରୁଭ୍ ହେବାର କଥା। ଯେତିକି ମୁଁ ସମ୍ବଲପୁରୀ ଡ୍ରେସ୍ଟେ ପିନ୍ଧଲୁ, ତ ଏଇ ସମ୍ବଲପୁରୀ ଯେନ୍ ତନ୍ତ ଶିଳ୍ପଟା, ସେଟାକେ ଆମେ ଯଦି ପ୍ରଚୁର ପରିମାଣରେ ପିନ୍ଧମା, ତ ସେମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ବି ବଢ଼ବା। ଏବେ ଯେନ୍ମାନେ ସବୁ ଫାଇନାନ୍ସିଆଲି ଅସୁବିଧାରେ ପଡ଼ୁଛନ୍, କି ଆମର ଯେନ୍ କୁଟୀର ଶିଳ୍ପ ହେଲା, ଯେନ୍ ଯାହା ବି ହେଲା, ଗୋଟେ ବାଉଁଶ ଶିଳ୍ପ ହେଲା, ମାଟି ଶିଳ୍ପ ହେଲା, ସେ ସବୁ ଗୁଡ଼ାକକେ ଆମମାନଙ୍କୁ କେନ୍ସି ବି ପ୍ରକାରରେ ଆମମାନଙ୍କୁ ସେ ଜିନିଷଟାକେ ବଢ଼ାବାର ଅଛି। ସେଟା ନାଇଁ ବଢ଼ାଲେ ସେମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ନାଇଁ ବଢ଼ିପାରେ। ପବ୍ଲିକ୍ ନାଇଁ ହେଲେ ନାଇଁ ହୁଏ, ଖାଲି ସରକାର କିଛି ନାଇଁ କରିପାରନ୍ ଏକଲା।
ସଂଗଠନର ପ୍ରମୁଖ ପ୍ରଚାରକ ସୁଦୀକ୍ଷାଜୀଙ୍କ ଆହ୍ୱାନ କ୍ରମେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଞ୍ଚିରୁ ଆସିଥିବା ଗୁରୁମାତା ଚମ୍ପା ଭାଟତିଆ ଉଦ୍ବୋଧନ ଦେଇଥିଲେ। ବିଶେଷ କରି ଆଜିର ସାମାଜିକ ବ୍ୟବସ୍ଥା ଓ ସ୍ଥିତିରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏଥିରେ ରାଉରକେଲା ସମେତ ଆଖପାଖ ଅଞ୍ଚଳରୁ ସନ୍ଥ ନିରଙ୍କାରୀ ମିଶନ ସହିତ ଯୋଡ଼ି ହୋଇଥିବା ଶତାଧିକ ମହିଳା ଯୋଗଦେଇ ଆଲୋଚନାରେ ସାମିଲ ହୋଇଥିଲେ।
ନାଁ ହେଉଛି ମମତା ପୃଷ୍ଟି। ମୁଁ ଏଠିକାର ସଞ୍ଚାଳିକା ଅଛି। ଆସିକି ମହାତ୍ମା ଆମର ମାନେ ମା ସୁଦୀକ୍ଷା ଜି ଆମକୁ ଏଠାରେ ସେବା ଦେଇଛନ୍ତି। ତ ଦେଖନ୍ତୁ, ଆମର ଏଠାରେ ମାନେ ଅନ୍ତର୍ଜାତୀୟ ମାନେ ନିରଙ୍କାରୀ ମହିଳା ସନ୍ତ ସମାଗମର ଆୟୋଜନ କରାଯାଇଛି। ଏଠାରେ ଆମର ଯେଉଁ 39 ବ୍ରାଞ୍ଚର ସବୁ ଯେଉଁ ସବୁ ଜାଗାରୁ ସବୁ ମହାତ୍ମା ମହାପୁରୁଷମାନେ ଆସି ଏଠି ଏକତ୍ରିତ ହୋଇଛନ୍ତି। ଇଏ ହେଉଛି ଆମର ମାନେ ଭାଇଚାରାର ମିଶନ, ମାନେ ପ୍ରେମ ହିଁ ପ୍ରେମ। ଏଠି ଆସିଲା ମାନେ ସମସ୍ତେ ମାନେ ଖୁସିରେ ପୁରା ଏଇଠି ଗଦଗଦ ହେଇଯାଆନ୍ତି। ତ ଦାସୀ ଏଠି ଦେଖନ୍ତୁ କେତେ ସୁନ୍ଦର ମାନେ ନିଆରା ଏଠିକାର ମାନେ ସମାବେଶ। ଏଠିକାର ଯେଉଁ ବି ମହାତ୍ମା ମହାପୁରୁଷମାନେ ଏଠି ଆସନ୍ତି, ଏଠି ଖାଲି ମାନେ ଖୁସି ହେଇକି ଯାଆନ୍ତି। ତ ଏଇଟା ହେଉଛି ନିଆରା ନିଆରା ମିଶନ ପୁରା। ତ ଆମର ଏଠାରେ ପ୍ରତି ମାନେ ଯେଉଁ ଜେନେରାଲ ସତ୍ସଙ୍ଗ ପ୍ରତି ସଣ୍ଡେ ଦିନ 10ଟାରୁ 12ଟା ଆୟୋଜନ କରାଯାଏ। ଆଉ ଆମର ମହିଳା ସତ୍ସଙ୍ଗ ବି କରାଯାଏ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ। ଆଉ ଡେଲି ଆମର ସତ୍ସଙ୍ଗ ବି ମାନେ ସକାଳେ ମର୍ଣ୍ଣିଂ ସତ୍ସଙ୍ଗ କରାଯାଏ, ସିଏ ବି ଆମର ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ କରାଯାଏ। ଆଉ ଆମର ଯେଉଁ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ମାନେ ଯେଉଁ ସେବାଦାରମାନଙ୍କ ପାଇଁ, ଛୋଟ ଛୋଟ ଯେଉଁ ଆମର ଯିଏ ଅଛନ୍ତି ସବୁ, ତାଙ୍କ ପାଇଁ ସବୁ ଆମର ବାଲ ସେବାଦାରମାନଙ୍କ ପାଇଁ ସବୁ ଯେତେ ଅଛନ୍ତି ବାଲ ସଙ୍ଗତ ବି କରାଯାଏ। ସେମାନଙ୍କର ବି ସେଇ 10ଟାରୁ 11ଟା କରାଯାଏ। ଆଉ ଇଂଲିଶ ବି ଆମର ସତ୍ସଙ୍ଗ କରାଯାଏ, ଯିଏକି ମାସର ଗୋଟେ ଲାଷ୍ଟ ସଣ୍ଡେ ଅଛି, ସେଇଦିନ ଆମର ଏଠାରେ ଇଂଲିଶ ସତ୍ସଙ୍ଗ ବି କରାଯାଏ। ବହୁତ ସୁନ୍ଦର ମିଶନ ଏଠିକାର। ତ ଆମର ଏଠିକାରେ ଆସିଲା ମାନେ ଆମେ ଏଠି ସମସ୍ତେ ବହୁତ ଖୁସି ହୁଅନ୍ତି। ଆଉ ଆମର ଏଠି ଖାଲି ସେବା ଭାବ ବି ରୁହେ। ସେବା, ସେବା, ସୁମିରଣ, ସତ୍ସଙ୍ଗ। ମାତାଜୀ ଆମକୁ ଏଇ ତିନୋଟି ଯେଉଁ କର୍ମ ଦେଇଛନ୍ତି, ଆମକୁ ଏଥିରେ ସବୁବେଳେ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ଦାସୀକୁ ମଧ୍ୟ ଏମିତି ସେବା ସବୁବେଳେ ଭାବନା ରଖୁ। ଦାସୀ ଆଉ ବିଶେଷ କିଛି କହୁନି, କହିଲେ କହିବାର କିଛି ବି ଯଦି ଭୁଲ ହେବ, ଦାସୀକୁ ଚରଣଧୂଳି ଭାବି କ୍ଷମା କରିଦେବେ। ସାଧୁ ମଣ୍ଡଳୀ, ପ୍ରେମ ଭକ୍ତିରେ କହିବା ଧନ ନିରଙ୍କାର ଜୀ।
अगर आप डेल, एचपी, एसस या लेनोवो का लैपटॉप खरीदने की सोच रहे हैं तो यूनिटेक होनी चाहिए आपकी पहली पसंद, क्योंकि यूनिटेक 1989 से राउरकेला में बेस्ट लैपटॉप सेल्स और बेहतरीन आफ्टर सेल सर्विस के लिए जाना जाता है। यूनिटेक से लैपटॉप खरीदने के फायदे: यहाँ आपको ऑनलाइन से कम दाम पे 100% जेन्युइन लैपटॉप मिलेंगे। साथ में बहुत सारे फ्री में सॉफ्टवेयर और गिफ्ट्स भी मिलेंगे। आप चाहे तो 0% इंटरेस्ट में अपने चुने हुए लैपटॉप को फिनेंस भी करा सकते हैं। यहाँ सभी लैपटॉप सील पैक्स में होते हैं और कस्टमर द्वारा चुने हुए लैपटॉप को उनके सामने ही अनपैक किया जाता है। अनबॉक्सिंग के बाद कस्टमर्स को लैपटॉप की सभी कॉन्फ़िगरेशन उनके सामने ही चेक करके दिखाई जाती है। याद रहे, यूनिटेक अपने किसी भी कस्टमर को डिस्प्ले में रखे किसी भी लैपटॉप को नहीं बेचती।
जब आप यूनिटेक से लैपटॉप लेते हैं और आपका लैपटॉप वारंटी में होता है, तब आपको वारंटी क्लेम करने के लिए टोल फ्री नंबर पे दिए गए प्रोसेस फॉलो करने की जरूरत नहीं पड़ती। आप सीधा यूनिटेक के ऑथराइज्ड सर्विस सेंटर में आके हमारे एक्सपर्ट इंजीनियर से मिल सकते हैं, जो कि 90 टू 95% केसेस में लैपटॉप में हुए इशू को वहीं सॉल्व कर देते हैं। इससे आपकी समय की बचत होती है और टोल फ्री नंबर पे कॉल करने का हेडेक भी नहीं लेना पड़ता। तो अगर आप आपकी पसंद का लैपटॉप और अच्छी सर्विस का एश्योरेंस चाहते हैं, उदित नगर में स्थित यूनिटेक को अपनी पसंद जरूर बनाएं।
ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଓଡ଼ିଶା ରାଜ୍ୟ କମିଟି ଦ୍ୱାରା ରାଉରକେଲା ଆଦର୍ଶ ପାଠାଗାର ନିକଟସ୍ଥ ଆଦର୍ଶ ସାହିତ୍ୟ ଘରଠାରେ ଚାଲିଥିବା ଦୁଇଦିନିଆ ରାଜ୍ୟସ୍ତରୀୟ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି କର୍ମଶାଳାରେ ଆଜିର ପରିସ୍ଥିତି ଓ ମହିଳାମାନଙ୍କ ଉପରେ ତାହାର ପ୍ରଭାବ ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା ହୋଇଥିଲା। ସଂଗଠନର ରାଜ୍ୟ ସଭାନେତ୍ରୀ ସୁଶୀଳା ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂଗଠନର ରାଷ୍ଟ୍ରୀୟ ସଭାନେତ୍ରୀ ପି.କେ. ଶ୍ରୀମତୀ, ରାଷ୍ଟ୍ରୀୟ କୋଷାଧ୍ୟକ୍ଷା ଏସ୍ ପୁନ୍ନାବତୀ, ରାଷ୍ଟ୍ରୀୟ ସମ୍ପାଦିକା ତାପସୀ ପ୍ରହରାଜ, ରାଜ୍ୟ ସମ୍ପାଦିକା ସୁରଜିତା ନାୟକଙ୍କ ସମେତ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ମ୍ୟାରିୟମ ଧାୱଡ଼େ ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ବର୍ଗର ମହିଳାମାନେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ମହିଳାମାନଙ୍କ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ଆସନ୍ତା ଅକ୍ଟୋବର ମାସରେ ନୂଆଦିଲ୍ଲୀଠାରେ ହେବାକୁ ଥିବା ଆନ୍ଦୋଳନର ରୂପରେଖ ସମ୍ପର୍କରେ ଆଲୋଚନା ହୋଇଥିଲା।
ସୁରଜିତା ନାୟକ, ରାଜ୍ୟ ସମ୍ପାଦିକା, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି। ଆମର 2 ଦିନ ଧରି ଏଠି ଶିକ୍ଷା ଶିବିର ହେଇଥିଲା। ତେଣୁ ଆମ ସଂଗଠନ ତରଫରୁ ମହିଳାମାନଙ୍କୁ ରାଜନୈତିକ ଭାବରେ ଶିକ୍ଷିତ ଏବଂ ଶାଣିତ କରିବା ପାଇଁ ଆମର ଏଇ 2 ଦିନିଆ ହେଉଛି ଶିକ୍ଷା ଶିବିର। ବିଶେଷ କରି ଦେଶରେ ଯେଉଁ କେନ୍ଦ୍ର ସରକାର ବିଜେପି ସରକାର, ଇଏ ବିଜେପି ସରକାର ହେଉଛନ୍ତି ମହିଳା ବିରୋଧୀ ସରକାର। ଇଏ ବିଜେପି ସରକାର ହେଉଛି ସକଳ ଶ୍ରେଣୀର ମଣିଷର ବିରୋଧୀ ସରକାର। କାରଣ ଯେଉଁ ପ୍ରତିଶ୍ରୁତି ଦେଇକି ଏ ସରକାର ଶାସନ କରିବାକୁ ଆସିଥିଲେ, ଆଜି ଆମେ ଦେଖୁଛେ ବେକାରୀ ସମସ୍ୟା ହୁ ହେଇକି ବଢ଼ିଛି ଏବଂ ଦରଦାମ ମଧ୍ୟ ହୁ ହେଇକି ବଢ଼ିଛି। ଆଜି ମହିଳାଙ୍କ ଉପରେ ନିର୍ଯାତନା ବଢ଼ିଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମଣିପୁର ଯେଉଁ ଘଟଣା ଘଟିଲା, ଏଭଳି ଘଟଣା ଭାରତବର୍ଷରେ ଦେଖା ଦେଇନଥିଲା। ତେଣୁ ଏ ସରକାରକୁ ହଟାଇବା ପାଇଁ ବିଜେପି ହଟାଅ, ମହିଳା ବଞ୍ଚାଅ, ଆରଏସ୍ଏସ୍ ହଟାଅ, ମହିଳା ବଞ୍ଚାଅ, ଦେଶ ବଞ୍ଚାଅ, ଏ ନାରା ଦେଇକି ଆଗାମୀ ଅକ୍ଟୋବର 5 ତାରିଖରେ ଆମର ଦିଲ୍ଲୀରେ ମହିଳା ସମାବେଶ ହେବ। ତେଣୁ ଏ ମହିଳା ସମାବେଶରେ ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ କିଭଳି ଭାବରେ ମହିଳା ଯିବେ ଏବଂ ସେମାନେ ଏ ଯେଉଁ ମୋଦି ସରକାର ଯେଉଁ ମହିଳାମାନଙ୍କୁ ଯେଉଁ ସ୍ଲୋଗାନ ଦେଇଥିଲେ, ବେଟି ପଢ଼ାଅ ବେଟି ବଚାଅ, ଆଜି ସେ ସ୍ଲୋଗାନ ହେଉଛି ପାଣିର ଗାର ହେଇଛି, ତା ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏହା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମର ଏ 2 ଦିନ ଶିକ୍ଷା ଶିବିରରେ ଆମେ ଆଲୋଚନା କଲୁ ଏବଂ ରାଜନୈତିକ ଭାବରେ ଆମେ ଶାଣିତ ହୋଇ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଲୁ। ନାଇଁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଆପଣ ଆମ ସଂଗଠନ ଆଜିର ନୁହେଁ କି କାଲିର ନୁହେଁ, 81 ମସିହାରୁ ଓଡ଼ିଶାର ହେଉଛି ସଂଗଠନ। ସେତେବେଳେ ଗଣତାନ୍ତ୍ରିକ ମହିଳା ସମିତି ଏକମାତ୍ର ଯେ ସଂଗଠନ। ଛବିରାଣୀ ହତ୍ୟାକାଣ୍ଡ କଥା କୁହନ୍ତୁ, ଆପଣଙ୍କର ସେ ଅଞ୍ଜନା ମିଶ୍ର କଥା କୁହନ୍ତୁ, ଏ ବାବଦରେ ମଧ୍ୟ ଆମେ ଜୋରଦାର ଆନ୍ଦୋଳନ କରୁଛୁ ଏବଂ ତା ସହିତ ମଧ୍ୟ ଯେଉଁ ଦେବଦାସୀ କଥା ହେଇଥିଲା ମଧ୍ୟ ତା ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ କରୁଥିଲୁ। ମଦ ନିଗମ ଗଠନ କରିବା ପାଇଁ ଯେତେବେଳେ ସରକାର ନିଷ୍ପତ୍ତି କରିଥିଲେ, ତା ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ। ଆଜି ଯେଉଁ ମହିଳା ଥାନା ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ତା ବାବଦରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ। ଅତୀତରେ ବହୁତ ଇତିହାସ ପୃଷ୍ଠାକୁ ଦେଖିଲେ ଗଣତାନ୍ତ୍ରିକ ମହିଳା ସମିତି ଗଣତନ୍ତ୍ର, ସମାନତା, ନାରୀ ମୁକ୍ତି ପାଇଁ ସବୁବେଳେ ଆୱାଜ ଉଠେଇଛି। ଆଉ ଯେପର୍ଯ୍ୟନ୍ତ ମହିଳାଟିଏ ଏ ସମାଜରେ ସାମାଜିକ ନିରାପତ୍ତା ନ ପାଇଛି, ମଣିଷ ହିସାବରେ ବଞ୍ଚିବାର ସୁଯୋଗ ନ ପାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁଛି।
मैं मरियम धावले, अखिल भारतीय जनवादी महिला समिति की जनरल सेक्रेटरी हूँ। यहाँ 2 दिन के हमारे वर्कशॉप में हमने ये तय किया है कि मोदी सरकार जो महिला सरकार है, उसके खिलाफ पूरे देश के अंदर और उड़ीसा में महिलाओं को हम लामबंद करेंगे। महंगाई, बेरोजगारी, बढ़ती हुई हिंसा के खिलाफ आवाज़ उठाएंगे। 5 अक्टूबर को दिल्ली के रास्ते पे चलो दिल्ली का ऐलान करके बीजेपी आरएसएस हटाओ, महिला बचाओ, देश बचाओ, इस घोषणा के साथ हम बहुत बड़ी परिषद 17 अगस्त को दिल्ली में लेने जा रहे हैं और 5 अक्टूबर को दिल्ली में हम बहुत बड़ी रैली करेंगे। महंगाई और हिंसा हम नहीं सहन करेंगे, ये यहाँ पर ऐलान किया है। पूरे देश से 10,000 से ज़्यादा महिलाएं आएगी, उड़ीसा से 1000 से ज़्यादा महिलाएं आएगी। ये जात और धर्म के नाम पर देश का बंटवारा हम नहीं सहन करेंगे।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ସର୍ବପୁରାତନ ପାରିଶ ଭାବେ ପରିଚିତ ସଲଙ୍ଗାବାହାଲ ଚର୍ଚ୍ଚରେ ଆୟୋ ପର୍ବ ଉପଲକ୍ଷେ ରାଉରକେଲା ସାଂଗଠନିକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଦସ୍ୟ କୁଆଁରମୁଣ୍ଡା ବ୍ଲକର ରାଜେନ୍ଦ୍ର କୁଜୁର ଯୋଗଦେଇ ମାଆମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ଖ୍ରୀଷ୍ଟିଆନ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ରାଉରକେଲା ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାର ପକ୍ଷରୁ ବ୍ୟଙ୍ଗ ସାହିତ୍ୟ ଆସର ପାଠାଗାରର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ସାଧାରଣ ସମ୍ପାଦକ ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟଙ୍କ ଆବାହକତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଶ୍ୱିନୀ କୁମାର ରାୟ ଆଲୋଚ୍ୟ ବିଷୟ ହାସ୍ୟ ଓ ବ୍ୟଙ୍ଗ କ'ଣ ଓ କାହିଁକି ଶୀର୍ଷକ ଉପରେ ଆଲୋଚନା କରିଥିଲେ। ଡକ୍ଟର ରାୟ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି ଲେଖକୀୟ ସ୍ୱାଧୀନତା ହାସ୍ୟ ସାହିତ୍ୟିକମାନେ ହିଁ ଦେଇପାରନ୍ତି ବୋଲି କହିଥିଲେ। ବ୍ୟଙ୍ଗ ବିଦ୍ରୂପାତ୍ମକ ହାସ୍ୟରସ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧିକତାପୂର୍ଣ୍ଣ ହାସ୍ୟରସ। ଏହା ସହ ସେ ନିର୍ମଳ ହାସ୍ୟରସ ଓ ବିଦ୍ରୂପାତ୍ମକ ହାସ୍ୟରସ ସମ୍ପର୍କରେ ଶ୍ରୀ ରାୟ ଆଲୋଚନା କରିଥିଲେ। ଏହି ଅବସରରେ ବରିଷ୍ଠ ହାସ୍ୟ କବି ରାଧୁ ମିଶ୍ର ଏକ ରମ୍ୟ ରଚନା ସହ କ୍ଷୁଦ୍ର ହାସ୍ୟ ଗଳ୍ପ ପାଠ କରିଥିଲେ। ଏହା ସହ ଶ୍ରୀ ମିଶ୍ର ହାସ୍ୟରସର ବିବିଧତା ଉପରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀ ରାଉତଙ୍କ ସଂଯୋଜନାରେ ଏକ ବ୍ୟଙ୍ଗ ଓ ହାସ୍ୟ କବିତା ଆସର ଅନୁଷ୍ଠିତ ହୋଇଥିଲା। ବ୍ୟଙ୍ଗ କବିତା ଆସରରେ ଅଜୟ କୁମାର ମହାନ୍ତି, ରବୀନ୍ଦ୍ରନାଥ ମହାନ୍ତି, ଉପେନ୍ଦ୍ର କୁମାର ବସ୍ତିଆ, ବିନତା ମହାନ୍ତ, ତ୍ରିନାଥ ସିଂ, ଗଙ୍ଗାଧର ପୁହାଣ, ବ୍ରହ୍ମାନନ୍ଦ ପାଢ଼ୀ, ସୁମିତା ସ୍ୱାଇଁ, ବ୍ରଜବିହାରୀ ଦାସ, ଗଦାଧର ରଥ, କରୁଣାକର ପାଟଶାଣୀ, ହିମାଂଶୁ ସାହୁ, ସୁଶାନ୍ତ କୁମାର ନାୟକ, ବ୍ରଜେନ୍ଦ୍ର ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶ୍ରୀ ମିଶ୍ର କବିତାଗୁଡ଼ିକର ସମୀକ୍ଷା କରିଥିଲେ। ଶେଷରେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଅଜୟ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, ଭୂପେନ ମହାପାତ୍ର, ସୁନୀଲ ମହାନ୍ତି, ଶରତଚନ୍ଦ୍ର ରାଉତ, ରବୀନ୍ଦ୍ର ଠାକୁର, ଅଶୋକ ପଟ୍ଟନାୟକ, କବିତା ଦାସ, କମଳ ଆଚାର୍ଯ୍ୟ, କୁଳମଣି ଦାସ, ଶଙ୍କର ପ୍ରସାଦ ତ୍ରିପାଠୀ, କାଶୀନାଥ ନନ୍ଦୀ, ପ୍ରିୟା ପାତ୍ର, ନିରୁପମା ଚାନ୍ଦଙ୍କ ସମେତ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲା ସହର ଉପକଣ୍ଠରେ ଥିବା ପବିତ୍ର ବେଦବ୍ୟାସ ସଙ୍ଗମରୁ ଜଳ ନେଇ ଶ୍ରାବଣ ମାସରେ ଶହ ଶହ କାଉଡ଼ିଆ ବିଭିନ୍ନ ଶିବାଳୟକୁ ଯାତ୍ରା କରିଥାନ୍ତି। ଏହି ଯାତ୍ରା ସମୟରେ କାଉଡ଼ିଆମାନଙ୍କୁ ବିଭିନ୍ନ ସ୍ଥାନରେ ଖାଦ୍ୟ ଓ ପାନୀୟ ଆଦି ପ୍ରଦାନ କରାଯାଇଥାଏ। ଏହି କ୍ରମରେ ଅଗ୍ରସେନ ସ୍ପଞ୍ଜ କାରଖାନାର ମୁଖ୍ୟ କାର୍ଯ୍ୟନିର୍ବାହୀ ମୁରାରୀଲାଲ ଶର୍ମାଙ୍କ ନେତୃତ୍ୱରେ ମାଣ୍ଡିଆକୁଦା ନିକଟରେ ଖାଦ୍ୟ ଓ ପାନୀୟ ଆଦିର ବ୍ୟବସ୍ଥା କରାଯାଇଛି। ଏହା ସହିତ କାଉଡ଼ିଆମାନଙ୍କୁ ଉତ୍ସାହିତ କରିବା ପାଇଁ ଭଜନ ସମାରୋହର ଆୟୋଜନ ମଧ୍ୟ କରାଯାଇଛି। ସେଭଳି ବେଦବ୍ୟାସ ଛକଠାରୁ ରାଜଗାଙ୍ଗପୁର ରାସ୍ତାର କଲୁଙ୍ଗା, କାଂସବାହାଲ, ବିଲାଇଗଡ଼ ଆଦି ସ୍ଥାନରେ ଲାୟନ୍ସ କ୍ଲବ ସହିତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ କାଉଡ଼ିଆମାନଙ୍କୁ ସହାୟତା ଦିଆଯାଇଛି।
अग्रसेन स्पॉन्ज के मैनेजिंग डायरेक्टर श्री राजकुमार दाधीच, मैं मुरारी लाल शर्मा।
ये भंडारा कितने साल से दिया जा रहा है?
ये भंडारा 2010 से दिया जा रहा है। सप्ताहिक भंडारा दिया जाएगा और मेडिकल के लिए भी दवाइयों का भी कैंप है। मेडिकल का भी कैंप 8 हफ्ता लगेगा।
कितने के भीड़ देखा जा रहा है हर हफ्ता से?
हर हफ्ता 8-10 हजार आदमी। बस भोलेनाथ की कृपा से ऐसे ही भंडारा लगते रहे और गोगड़ धाम में कावड़िया आते रहे और हम लोग सेवा करते रहे। यही हमारा है अग्रसेन का स्पॉन्ज का परिवार का यही यही इच्छा है कि हमेशा भंडारा भगवान की, भोलेनाथ की कृपा से लगते रहे। हम कौन है लगाने वाले, ये भोलेनाथ ही लगाता है। घोघड़ बाबा की कृपा से ये लग रहा है।
प्रशासन की ओर से सपोर्ट क्या मिलता है?
प्रशासन की तरफ से पूरी सपोर्ट है। हमको 5 बजे से चलता है, सुबह 4 बजे तक।
कांवड़िया भाई जो मनोकामना लेके जा रहे हैं, वो भोले बाबा उनकी सबकी पूरी करेंगे, यही हम लोग विश्वास रखते हैं और उनकी जो सेवा हमसे हो सकती है वो किया जा रहा है।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोले मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦର ପ୍ରଥମ ପ୍ରତିଷ୍ଠା ଦିବସ ଢେଙ୍କାନାଳ ଗୋପବନ୍ଧୁ ଟାଉନ୍ ହଲ୍ଠାରେ ପାଳନ ହୋଇଯାଇଛି। ଏଥିରେ ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ସଭାପତି ପଣ୍ଡିତ ରଘୁନାଥ ଦାସ, ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ସହ ସମ୍ପାଦକ ଅଚ୍ୟୁତାନନ୍ଦ ନାୟକ, ପରିଷଦର ଢେଙ୍କାନାଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ନାୟକ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ମଳ ଚନ୍ଦ୍ର ନାୟକ, ଜିଲ୍ଲା ସମ୍ପାଦକ ଅମିୟ କୁମାର ନାୟକଙ୍କ ସମେତ ପୂର୍ଣ୍ଣଚନ୍ଦ୍ର ନାୟକ, ଗଗନ ବିହାରୀ ଆଚାର୍ଯ୍ୟ, ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ଭରତ ଚନ୍ଦ୍ର ନାୟକ, ଅଶୋକ ପଣ୍ଡିତ ରାୟ, ପ୍ରଦୀପ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ରଘୁନାଥ ଦାସ ଶାସ୍ତ୍ରରେ ଗ୍ରହ ବିପ୍ରମାନଙ୍କୁ ଶ୍ରେଷ୍ଠ ବୋଲି କୁହାଯାଇଛି। ସେମାନେ ସୁସାଧନା ବଳରେ ସମାଜରେ ପରିବର୍ତ୍ତନ କରିପାରିବେ ବୋଲି କହିଥିଲେ। ଏହି ଅବସରରେ ଢେଙ୍କାନାଳ ସୌର ବ୍ରାହ୍ମଣ ପରିଷଦର ନବନିଯୁକ୍ତ କର୍ମକର୍ତ୍ତାମାନଙ୍କ ନାମ ରାଜ୍ୟ ସଭାପତି ଘୋଷଣା କରିଥିଲେ। ନୂତନ କମିଟିରେ ଜିଲ୍ଲା ସଭାପତି ଭାବେ ପୁରୁଷୋତ୍ତମ ନାୟକ, ସମ୍ପାଦକ ଭାବେ ପ୍ରଭାତ କୁମାର ନାୟକ, କୋଷାଧ୍ୟକ୍ଷ ଭାବେ ନିର୍ମଳ ଚନ୍ଦ୍ର ନାୟକ, ମେଡ଼ିଆ ସେଲ୍ ପ୍ରଭାରୀ ଉପସଭାପତି ଜ୍ୟୋତିଶଙ୍କର ନାୟକ, ଉପସଭାପତି ସୁଭାଷ ଚନ୍ଦ୍ର ନାୟକ, ଯୁଗ୍ମ ସମ୍ପାଦକ ଦେବୀପ୍ରସାଦ ନାୟକ ଓ ଦେବୀପ୍ରସାଦ ନାୟକ, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ନାୟକ ଓ ଅମିୟ କୁମାର ନାୟକ, ସାଂଗଠନିକ ସମ୍ପାଦକ ମନୋଜ କୁମାର ନାୟକ ଓ ସମ୍ପାଦକ ଅନ୍ତର୍ଯାମୀ ନାୟକ, ଆଇନ ଉପଦେଷ୍ଟା ଭାବେ ଗିରିଜାଶଙ୍କର ନାୟକ ଓ ସାଂଗଠନିକ ସମ୍ପାଦକ ହରପ୍ରସାଦ ନାୟକ ପ୍ରମୁଖଙ୍କ ନାମ ଘୋଷଣା କରାଯାଇଥିଲା। ସମ୍ପାଦକ ଅମିୟ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଯୁବକବି ଦେବୀପ୍ରସାଦ ନାୟକ ସ୍ୱରଚିତ କବିତା ପାଠ କରିଥିଲେ। ସୁଭାଷ ଚନ୍ଦ୍ର ନାୟକ ଧନ୍ୟବାଦ ଦେଇଥିଲେ। ଅଚ୍ୟୁତାନନ୍ଦ ନାୟକ ଓ ଦେବୀପ୍ରସାଦ ନାୟକ ମଞ୍ଚ ପରିଚାଳନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ 6 ଜଣ ଗ୍ରହ ବିପ୍ରଙ୍କ ସ୍ୱଲିଖିତ ତାଳପତ୍ର ଲିଖନ ଅତିଥିମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯିବା ସହ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁସଲମାନମାନଙ୍କ ପବିତ୍ର ପର୍ବ ମହରମ ପାଳନର ପରଦିନ ଅର୍ଥାତ୍ ରବିବାର ଦିନ ରାଉରକେଲା ସହରର ମୁଖ୍ୟ ରାସ୍ତାର ବିଗ୍ ବଜାର ନିକଟସ୍ଥ ଏକ ସ୍ଥାନରେ ଦର୍ଘି ମୋହଲ୍ଲା ନଜୱାନ ମହରମ କମିଟି ପକ୍ଷରୁ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ତଥା ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଉତ୍ତରପ୍ରଦେଶରୁ ମୌଲାନା ସୟଦ ଗୋହର ରବଦାନୀ ସାହାବ ଯୋଗଦେଇ ମହରମ ପାଳନ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଅନ୍ୟ ଅତିଥି ଓ ଆଲୋଚକ ଭାବେ ରାନୀରୁ ଆସିଥିବା ସାଜାଦ ଆଲାମ ଓ ଚକ୍ରଧରପୁରରୁ ଆସିଥିବା ଜାଫର ଇକବାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସାମୂହିକ ଭୋଜନ ବ୍ୟବସ୍ଥା ହୋଇଥିଲା। ରାଉରକେଲା ସହର ଉପକଣ୍ଠରେ ଥିବା ତୁମକେଲା ଜଗନ୍ନାଥ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସତ୍ୟସାଇ ସେବା ସଂସ୍ଥା ପକ୍ଷରୁ ଶାଳ, ପିଆଶାଳ, ପଣସ ସହିତ ବିଭିନ୍ନ ଫଳ ଏବଂ ଔଷଧୀୟ ବୃକ୍ଷ ଏହି କାର୍ଯ୍ୟକ୍ରମ ପାଇଁ ଦିଆଯାଇଥିଲା।
ମନ୍ଦିର ପରିଚାଳନା କମିଟିର ସଭାପତି ପ୍ରେମଚାନ୍ଦ ପଶାୟତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ କମିଟିର ଉପସଭାପତି ରାଜେଶ ପ୍ରସାଦ, ସମ୍ପାଦକ ଜଗଦୀଶ ପଶାୟତ, ସହ ସମ୍ପାଦକ ପ୍ରଭାତ କୁମାର ଜେନା ଓ କୋଷାଧ୍ୟକ୍ଷ ଜେଠୁ ମାହାତ ପ୍ରମୁଖଙ୍କ ସମେତ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଏହା ସହିତ ପରିଚାଳନା କମିଟିର ସାଇବ ମାଝୀଙ୍କୁ ଲଗାଯାଇଥିବା ଗଛର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଥିବା ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଶକୁ ସୁରକ୍ଷା ଦେବାର ଆହ୍ୱାନ ଦିଆଯାଇଛି।
ପ୍ରେମଚାନ୍ଦ ପଶାୟତ, ତୁମକେଲା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ଅଛି। ଆଜି ଆମେ ଏ ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀମାନେ ମିଳିତ ହୋଇ ଆଜି ଏ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରୁଛୁ। ଯେହେତୁ ଆମ ମନ୍ଦିର ଚାରିପାଖରେ ଯେମିତି ପରିବେଶ ଭଲ, ବାତାବରଣ ଭଲ ରହିବ, ଆଉ ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଅଛି ଚାରିଆଡ଼େ ପରିବେଶକୁ କେମିତି ସୁରକ୍ଷିତ ରହିବ, ସେଇଥିପାଇଁ ଆମେ ଆଜି ଆମ ମନ୍ଦିର ପ୍ରାଙ୍ଗଣରେ 70ରୁ 80 ଗଛ ଲଗାଉଛୁ। ଆଉ ଗଛ ଆମକୁ ସତ୍ୟସାଇ ସେବା ସଂସ୍ଥା ତରଫରୁ ଗଛ ପ୍ରଦାନ କରାଯାଇଛି। ତେଣୁ ତାଙ୍କୁ ବି ମୁଁ ସଭାପତି ହିସାବରେ ତାଙ୍କୁ ଧନ୍ୟବାଦ ଦେଉଛି।
କି କି ଗଛ ଅଛି ସବୁ?
ସେ ଶାଳ, ପିଆଶାଳ, ଦେବଦାରୁ ଆଉ ପଣସ ଗଛ, ଏମିତି ଫଳ ଜାତୀୟ ଗଛ ବି ଅଛି କିଛି, ଓଉ ଗଛ ଅଛି, ଅଁଳା ଗଛ ଅଛି, ଏମିତି ବିଭିନ୍ନ ପ୍ରକାର ଗଛ ଆମେ ଆଜି ଲଗାଉଛୁ। ଔଷଧୀୟ ଗଛ ବି ଅଛି, ମୁଚୁକୁନ୍ଦ ଫୁଲ ଗଛ, ଏସବୁ ଔଷଧୀୟ ବୃକ୍ଷ ବି ଆମେ ଲଗାଉଛୁ।
ମୁଁ ତୁମକେଲା ଜଗନ୍ନାଥ ମନ୍ଦିରର ସମ୍ପାଦକ ଜଗଦୀଶ ପଶାୟତ। ଆଜି ଆମର ତୁମକେଲା ଜଗନ୍ନାଥ ମନ୍ଦିର ପରିସରରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଚାଲୁଅଛି। ଆଉ ପରିବେଶ ସୁରକ୍ଷା ପାଇଁ, ପରିବେଶର ଯେଉଁ ବାତାବରଣ ଯେଉଁ ହିସାବରେ ବର୍ଷା, ଖରା ଏସବୁକୁ ଦୃଷ୍ଟିରେ ରଖି ଆମେ ଏଠି ବୃକ୍ଷରୋପଣର କାର୍ଯ୍ୟକ୍ରମ କରୁଛୁ, ପରିବେଶ ଯେମିତି ସଠିକ୍ ଭାବରେ ରହୁ।
କେତେ ଲୋକ ଏଠି ଗାଁ ଲୋକ ଆସିଛନ୍ତି ଜଗନ୍ନାଥ ମନ୍ଦିର ପାଇଁ? କେତେ ଗଛ ଲଗା ହେଉଛି?
ଜଗନ୍ନାଥ ମନ୍ଦିର ପାଇଁ ଆଜି 70ରୁ 80 ଉପରେ ଗଛ ଲଗାଯାଉଛି। ଆଉ ଏଠି ଆମର ମନ୍ଦିର କର୍ମକର୍ତ୍ତାମାନେ, ପରିଚାଳନା କମିଟିର କର୍ମକର୍ତ୍ତାମାନେ ସବୁ ଆସିକି ବୃକ୍ଷରୋପଣରେ ଯୋଗଦାନ ଦେଇଛନ୍ତି।
ବାହାନଗା ରେଳ ଦୁର୍ଘଟଣା ଘଟଣା ପରେ ଭାରତୀୟ ରେଳବାଇରେ ବିଭିନ୍ନ ସମୟରେ ଘଟୁଥିବା ଘଟଣା ଚର୍ଚ୍ଚାରେ ରହିଛି। କେତେବେଳେ ଡବା ଛାଡ଼ି ଇଞ୍ଜିନ୍ ପଳାଇବା ଘଟଣା ହେଉ କିମ୍ବା ଗୋଟିଏ ଲାଇନ୍ରେ ଦୁଇଟି ଗାଡ଼ି ଯିବା ଘଟଣା। ଏହି କ୍ରମରେ ରାଉରକେଲା ରେଳ ଷ୍ଟେସନ ଆଡ଼କୁ ଆସୁଥିବା ଏକ ମାଲଗାଡ଼ିର କିଛି ଡବାକୁ ଛାଡ଼ି ଇଞ୍ଜିନ୍ ସହିତ ଅନ୍ୟ କିଛି ଡବା ପଳାଇଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ମୁତାବକ, ଝାରସୁଗୁଡ଼ା ପଟୁ ଟାଟାନଗର ଆଡ଼କୁ ଯାଉଥିବା ଏକ ମାଲବୋଝେଇ ଟ୍ରେନ୍ ରାଉରକେଲା ବାସନ୍ତୀ କଲୋନୀ ଓଭରବ୍ରିଜ୍ ନିକଟରେ ଇଞ୍ଜିନ୍ରୁ ଅଲଗା ହୋଇଯାଇଥିବା ଘଟଣା ଘଟିଥିଲା। ଇଞ୍ଜିନ୍ ସହିତ କିଛି ଡବାକୁ ନେଇ ଗାଡ଼ିଟି କିଛି ବାଟ ଆଗକୁ ଯିବା ପରେ ପୁଣି ଥରେ ଫେରି ଛାଡ଼ି ଯାଇଥିବା ଡବାକୁ ନେଇ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିଥିଲା। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଲୋକେ ରେଳ କର୍ମଚାରୀଙ୍କୁ ଘେରି ପ୍ରଶ୍ନ କରିଥିଲେ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ସହକାରୀ ଲୋକୋ ପାଇଲଟଙ୍କ ସୂଚନା ମୁତାବକ, ଯାନ୍ତ୍ରିକ ସମସ୍ୟା ଯୋଗୁଁ ଡବାକୁ ଡବା ଯୋଡ଼ୁଥିବା କପଲିଂ ଗୋଟିଏ ସ୍ଥାନରେ ଖସିଯିବାରୁ ଏହି ସମସ୍ୟା ହୋଇଥିଲା। ଏହା ଜଣାପଡ଼ିବା ପରେ ତୁରନ୍ତ ସମସ୍ୟାର ସମାଧାନ କରାଯାଇଥିଲା। ଅନ୍ୟପକ୍ଷରେ ଏହି ଘଟଣା ଶନିବାର ରାତ୍ରି ପ୍ରାୟ 9ଟା 30 ମିନିଟ୍ ସମୟରେ ଘଟିଥିଲା। ଏହି ସମୟରେ ସମ୍ପୃକ୍ତ ଟ୍ରେନ୍ ଲାଇନ୍ରେ ଏକାଧିକ ଗାଡ଼ି ଯାତ୍ରା କରିଥାନ୍ତା। କିନ୍ତୁ ଏହି ଘଟଣା ପରେ ରେଳବାଇ କର୍ମଚାରୀମାନେ ସତର୍କ ହେବାରୁ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ କରାଯିବାରୁ କୌଣସି ବଡ଼ ଧରଣର ଦୁର୍ଘଟଣା ହୋଇନାହିଁ। ଅନ୍ୟପକ୍ଷରେ ଏହି ଘଟଣା ପୁଣି ଥରେ ଭାରତୀୟ ରେଳବାଇରେ ସୁରକ୍ଷା ବ୍ୟବସ୍ଥାର ଢିଲାକୁ ପଦାରେ ପକାଇଛି।
गाड़ी जब चला तो खुला और खुलने के बाद हम जोड़ना चाह रहे
वही बोलिए, वही बोलिए।
गाड़ी जब खुला यहाँ
सुनिए, रुकिए, रुकिए, भाई, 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 रुकिए, रुकिए, भाई, एक मिनट रुकिए।
गाड़ी जब खुला यहाँ पे हम जोड़ना चाह रहे हैं तो फिर
आपका परिचय क्या है?
असिस्टेंट लोको पायलट है।
नाम?
अमित कुमार हुआ।
यहाँ क्यों आए आप?
यहाँ पे गाड़ी जैसे खुला कपलिंग है ना उसका, तो फिर हम जब जोड़ना चाह रहे हैं यहाँ पे तो आप लोग जोड़ने नहीं दे रहे हैं।
मैं मना किया? नहीं, अच्छा ठीक है।
अरे, क्यों खुला है गाड़ी? कपलिंग क्यों खुला है?
ये क्यों खुला है, इसका जवाब तो बाद में ही मिलेगा ना। अभी अभी हम लोग कैसे जवाब वहाँ पे प्रेशर ड्रॉप हुआ ना हमारे पास।
तो आपको खबर कैसे मिला, कहाँ से मिला? हाँ, तो फिर आप यहाँ आए?
हाँ।
आकर क्या देखे वहाँ?
देखे, गाड़ी कपलिंग खुला हुआ था तो और ये पार्ट हुआ हुआ था, तो हम लोग कर रहे हैं अभी उसको कर दिए, अभी जोड़ भी रहे थे, हम कनेक्ट कर रहे थे तो आप लोग करने नहीं दिए।
अच्छा, इंजन छोड़ के चला गया?
क्या चीज़?
इंजन छोड़ के ये बगी छोड़ के चला गया?
आधा वैगन मतलब लगभग पार्ट हुआ है इधर, है ना, मतलब आधा कनेक्टेड है।
अच्छा।
बीचों बीच में हुआ है।
दोनों बोगी के बीच में गैप कितना होगा?
गैप लगभग बीचों बीच में है ना?
कितना गैप होगा? दोनों का डिस्टेंस कितना होगा?
दोनों?
ये और वो का डिस्टेंस?
वो हाफ वैगन।
ରାଉରକେଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ବା ଭ୍ରାମ୍ୟମାଣ ଦଳ ପକ୍ଷରୁ ଚାନ୍ଦିପୋଷ ଥାନା ଅଞ୍ଚଳରେ ଯାଞ୍ଚ କରାଯାଉଥିଲା। ଏହି ସମୟରେ ରାସ୍ତାରେ ଏକ ମୋଟର ସାଇକେଲରେ ଜଣେ ବ୍ୟକ୍ତି ବେଆଇନ ଭାବେ ନକଲି ବିଦେଶୀ ମଦ ନେଇଯାଉଥିବା ଜଣେ ବ୍ୟକ୍ତିକୁ ଧରିଥିଲେ। ଏହାପରେ ପଚରାଉଚରା ପରେ ସମ୍ପୃକ୍ତ ରିଙ୍କୁ ସାହୁ ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରିଙ୍କୁ ନିକଟରୁ 45ଟି ନକଲି ବିଦେଶୀ ମଦ ବୋତଲ ଜବତ କରାଯାଇଛି।
ମୋ ନାଁ Sridhar Mohanty, Sub Inspector of Excise, Mobile Unit, Rourkela. ଆଜି ଆମେ ଚାନ୍ଦପୋଷ ଏରିଆରେ ପେଟ୍ରୋଲ ଡ୍ୟୁଟି କରୁଥିଲୁ। ସେଠାରେ ପେଟ୍ରୋଲ ଡ୍ୟୁଟି କରୁଥିବା ସମୟରେ ଜଣେ ବ୍ୟକ୍ତି ଗୋଟେ ଗାଡ଼ିରେ OD 14 V 2932 ଗାଡ଼ି ନମ୍ବରରେ କିଛି ବ୍ୟାଗରେ ମଦ ଧରି ଆସୁଥିବାର ସନ୍ଦେହ ହେଲା। ଆମେ ତାକୁ ଚାନ୍ଦପୋଷ ଫରେଷ୍ଟ ଗେଟ୍ ପାଖରେ ତାକୁ ଅଟକେଇଲୁ। ସେ ଅଟକେଇଲା ଭିତରେ ତାକୁ ସର୍ଚ୍ଚ କରିବାରୁ ତା ପାଖରୁ ନାଇଟ୍ ଗାର୍ଲ 45 ବୋତଲ ଡୁପ୍ଲିକେଟ୍ ମଦ, ଯେଉଁଟାକି ଆମ ଓଡ଼ିଶାରେ ବିକ୍ରି ନୁହେଁ, ସେଟା ବାହାର ବିକ୍ରି, କୌଣସି ଜାଗାରେ ବିକ୍ରି ହେଉନି, ତାର ନାମକରଣ ହେଇନି। ସେ ତା ପାଖରେ 45ଟି ବୋତଲ ଧଇଲୁ ଏବଂ ତାର ପ୍ରତ୍ୟେକ ବୋତଲର ହେଉଛି 750 ଲେଖାଏଁ ml ଥିଲା। ମୋଟ 33 ଲିଟର 750 ମିଲିଗ୍ରାମ ମିଲିଲିଟର ଜବତ କରୁଛୁ। ଏବଂ ଏହି ସଂକ୍ରାନ୍ତରେ ସେ ଯେଉଁ ମଦ ଧରିକି ଆସିଥିଲା ରିଣ୍ଟୁ ସାହୁ ବୋଲି, ତା ଘର ହେଉଛି ଫର୍ଟିଲାଇଜର, ସେ ଟାଙ୍ଗରପାଲି ପୋଲିସ ଷ୍ଟେସନ ଅଣ୍ଡରରେ। ସେ ମଦ ଏମିତି ବିକ୍ରି କରେ ରେଗୁଲାର। ତା ପାଖରୁ ଏତିକି ଆଜି ଆମେ ଜବତ କରୁଛୁ। ବହୁତ ଦିନ ହେଲା ବେପାର କଲାଣି, ତାକୁ ଆମେ ଧରପଗଡ଼ ହେଇନଥିଲା। ସେ ମଙ୍ଗୁନି, ସେ କେଉଁଠୁ ଆଣିଲା, କ'ଣ କରୁଛି, ଷ୍ଟକ୍ଟା ବତେଇଲାନି। ସେ ବି ଏମିତି ଅନେକ ଦିନରୁ କାରବାର କରୁଛି ବୋଲି ସେ ପ୍ରକାଶ କରୁଛି। ପୂର୍ବରୁ ତାର ଗୋଟେ ଗାଡ଼ି ଧରା ହେଇଛି, ସୁଇଫ୍ଟ ଡିଜାୟାର, ତା ନାଁରେ ଗାଡ଼ିଟା ଥିଲା, କିନ୍ତୁ ତା ନାଁରେ ସେ କେସ୍ ହେଇନି, ଅନିଲ ସାହୁ ନାଁରେ ତା କେସ୍ଟା ହେଇଛି।
ହଉ ସାର୍।
ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ରେଳ ଜଙ୍କସନରୁ ସାରା ଭାରତକୁ ସଂଯୋଗ କରୁଥିବା ଏହି ରେଳପଥରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଓ ଅଭିଯୁକ୍ତ ଗିରଫ ପଣ୍ଡା ଗ୍ରାମ ନିକଟରେ ଅବକାରୀ ବିଭାଗ ଖବର ପାଇ ଦୁଇ ଜଣ ଯୁବକ ହିରୋ ଗ୍ଲାମର ବାଇକ୍ ଯୋଗେ 11 କେଜି 500 ଗ୍ରାମ ଗଞ୍ଜେଇ ଆଣି ଟିଟିଲାଗଡ଼ ରେଳ ଷ୍ଟେସନରେ ପହଞ୍ଚାଇଥାନ୍ତେ। ଏମାନଙ୍କ ସମ୍ପର୍କରେ ଅବକାରୀ ବିଭାଗ ସୂଚନା ପାଇ ଦୁଇ ଯୁବକଙ୍କୁ ଗଞ୍ଜେଇ ସହିତ ଗିରଫ କରାଯାଇଛି। ଅବକାରୀ ଥାନା ଅଧିକାରୀ ଆଶିଷ ବେହେରା, ଏଏସ୍ଆଇ ସମୀର ରଞ୍ଜନ ଭୋଇ, ଏଏସ୍ଆଇ ଯତୀନ କୁମାର ଦୀପ, ଏଏସ୍ଆଇ ବୁଲୁ ସେଠୀ, କୁମୁଦିନୀ ମଲ୍ଲିକ, ସୁନୀଲ ବଢ଼େଇ, ଗଗନ ବିହାରୀ ମିଶ୍ର ପ୍ରମୁଖ ଏହି ଗିରଫରେ ସାମିଲ ଥିଲେ। ସେହିଭଳି ଅନ୍ୟ ଜଣେ ଯୁବକଙ୍କୁ କଣ୍ଟାବାଞ୍ଜିରେ ଗିରଫ କରାଯାଇ ତଦନ୍ତ ଜାରି ରହିଛି।
ଆମେ ଖବର ପାଇଥିଲୁ କି ଗଣପତ୍ରାପାଲି ଏରିଆର ତିନି ଜଣ ଦୁର୍ବୃତ୍ତ, ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି ପୁରୀ ଅହମ୍ମଦାବାଦ ଟ୍ରେନରେ। ତ ଆମେ ଖବର ପାଇ ଆଜି ସକାଳେ ପେଟ୍ରୋଲିଂ କରୁଥିଲୁ ଆଉ ସେଥିରୁ 2 ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି ଆଉ ତାଙ୍କଠୁ 11 କେଜି 500 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି ଆଉ ଗୋଟେ ଗ୍ଲାମର ବାଇକ୍ ସହିତ ସିଜ୍ ହେଇଛି। ଆଉ ଜଣେ ଆକ୍ୟୁଜ୍ ବିଷୟରେ ଆମେ ଜାଣିବାକୁ ପାଇଲୁ କି ସେ କଣ୍ଟାବାଞ୍ଜି ଏରିଆକୁ ଯାଉଛି, ତ କଣ୍ଟାବାଞ୍ଜି ଏକ୍ସାଇଜ୍ ଟାଇମ୍କୁ ଜଣେଇଥିଲୁ ଓ ସେମାନେ ସେଠାରେ ଧରିଥିଲେ।